ମହାଭାରତରୁ ଶିକ୍ଷା। ଅଭିମନ୍ୟୁଙ୍କ ପରି ସାହସୀ ହୁଅ। କୃଷ୍ଣଙ୍କ ପରି ଧର୍ମକୁ ସମର୍ଥନ କର। ବିଦୁରଙ୍କ ପରି ଏକ ସ୍ୱଚ୍ଛ ଓ ସ୍ପଷ୍ଟବାଦୀ ଶୁଭେଚ୍ଛୁ ହୁଅ। ଘଟୋତ୍କଚଙ୍କ ପରି ଧର୍ମର କାର୍ଯ୍ୟରେ ଆନନ୍ଦରେ ବଳିଦାନ ଦିଅ। ଅର୍ଜୁନଙ୍କ ପରି ପ୍ରଭୁଙ୍କ ହାତରେ ତୁମର ଜୀବନର ଡୋରିକୁ ଦିଅ। ଯୁଧିଷ୍ଠିରଙ୍କ ପରି ଜୁଆ ଖେଳ ନାହିଁ। କର୍ଣ୍ଣଙ୍କ ପରି ଦୁଷ୍ଟମାନଙ୍କ ପ୍ରତି ଅନୁଗ୍ରହ କର ନାହିଁ। ଧୃତରାଷ୍ଟ୍ରଙ୍କ ପରି ପୁଅ ଦ୍ୱାରା ପ୍ରଲୋଭିତ ହୁଅ ନାହିଁ। କୁନ୍ତୀଙ୍କ ପରି ଅନୁପଯୁକ୍ତ ପ୍ରୟୋଗ କର ନାହିଁ। ଦ୍ରୌପଦୀଙ୍କ ପରି ଅନୁପଯୁକ୍ତ ସ୍ଥାନରେ ହସ ନାହିଁ। ଦୁର୍ଯ୍ୟୋଧନ ପରି ଜିଦଖୋର ହୁଅ ନାହିଁ। ଭୀଷ୍ମଙ୍କ ପରି ଅନ୍ୟାୟ ଅନୁଚିତ ଶପଥ ଦ୍ୱାରା ବନ୍ଧା ହୁଅ ନାହିଁ। ଦୁଃଶାସନ ପରି ମହିଳାଙ୍କୁ ଅପମାନ କର ନାହିଁ। ଅଶ୍ୱତ୍ଥାମା ପରି ଅନିୟନ୍ତ୍ରିତ ହୁଅ ନାହିଁ। ପରୀକ୍ଷିତଙ୍କ ପରି କ୍ରୋଧରେ ଅନୁପଯୁକ୍ତ କାର୍ଯ୍ୟ କର ନାହିଁ। ଦ୍ରୋଣାଚାର୍ଯ୍ୟଙ୍କ ପରି ଅଧା ସତ୍ୟକୁ ବିଶ୍ୱାସ କର ନାହିଁ। ଶଲ୍ୟ ପରି ହତୋତ୍ସାହିତ କରୁଥିବା ସାଙ୍ଗମାନଙ୍କ ସହିତ ରୁହ ନାହିଁ। ବିଶ୍ୱସ୍ତତା ସର୍ବଦା ସତ୍ୟ ଏବଂ ଧର୍ମ ପ୍ରତି ରହିବା ଉଚିତ, କୌଣସି ବ୍ୟକ୍ତି କିମ୍ବା ପଦ ପ୍ରତି ନୁହେଁ।